ବିଜେଡି ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦୀପାଳି। ଝାରସୁଗୁଡ଼ା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ସହ ନିଜ କର୍ମୀଙ୍କ ସହ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି ଦୀପାଳି।
ଘୋଷଣା ପରେ ବିଜେଡି ତାର ପ୍ରଚାରକୁ ଜୋରସୋର କରିଛି ଏବଂ ଯଦି କହିବା ଆଜି ବିଜେଡି ବିଧାୟକ ପ୍ରାର୍ଥିନୀ ଯିଏ ଅଛନ୍ତି ଦୀପାଲି ଦାସ, ସେ ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଦୀପାଲି ଦାସ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମ ଗୋଟେ କଥା କୁହନ୍ତୁ, ଆଜିଠାରୁ ଆପଣ ପ୍ରଚାର ପ୍ରସାରକୁ ଆରମ୍ଭ କରିଛନ୍ତି, କ'ଣ ଅଛି ଆଜି କାର୍ଯ୍ୟକ୍ରମ ଆଉ ଏବେ କେମିତି ପୂଜାର୍ଚ୍ଚନା?
ଆଜି ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ନେଇ ଆସିଥିଲି, ସମଲେଇ ମନ୍ଦିର ବି ଯାଇଥିଲି। ସମଗ୍ର ଯେଉଁ ଆମେ ଦେଖିପାରିବେ ଝାରସୁଗୁଡ଼ାବାସୀ ଯଦି କେତେ ଉତ୍ସାହ ଅଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବହୁତ ଭଲ ମାର୍ଜିନରେ ଆଗକୁ ଯିବୁ ବୋଲି ମୁଁ ଆଶା କରୁଛି।
ଚଳିତ ଏଇ ଯେଉଁ ସାଧାରଣ ନିର୍ବାଚନ ହେଉଛି, ଏବେ ପ୍ରସଙ୍ଗ କ'ଣ ରହିବ, ପ୍ରସଙ୍ଗ କ'ଣ ନେଇକରି ଲୋକମାନଙ୍କ ପାଖକୁ ଯିବେ?
ଏ 5 ବର୍ଷ ଝାରସୁଗୁଡ଼ାବାସୀଙ୍କ ଉନ୍ନତିର ପ୍ରସଙ୍ଗ ରହିବ। ଏ 5 ବର୍ଷ ଝାରସୁଗୁଡ଼ାବାସୀର ମହିଳାମାନଙ୍କର ପ୍ରଗତିର ପ୍ରସଙ୍ଗ ରହିବ ଏବଂ ଏହି 5 ବର୍ଷ ଯୁବପିଢ଼ି କେମିତି ଆଗକୁ ଆସିବେ ତା ପାଇଁ ପ୍ରସଙ୍ଗ ରହିବ।
ଯଦି କହିବା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବାଜିମାତ କରିଥିଲେ, ଏଇ ନିର୍ବାଚନରେ କିଛି ଅଲଗା କରିବେ କି ଦୀପାଲି ଦାସ?
ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ନେଇକି ଯାଉଛି, ମା ସମଲେଇଙ୍କର ଆଶୀର୍ବାଦ ନେଇଛି, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଚିଫ୍ ମିନିଷ୍ଟର ହେବେ ଏବଂ ଝାରସୁଗୁଡ଼ାରେ ବିଜୁ ଜନତା ଦଳ ବହୁତ ମାର୍ଜିନରେ ବିଜୟ ଲାଭ କରିବ।
କେତେ ମାର୍ଜିନ ରହିବ?
ବହୁତ ମାର୍ଜିନରେ ରହିବ। ବାବାଙ୍କର ଆଶୀର୍ବାଦ ଅଛି, ଲୋକଙ୍କର ଆଶୀର୍ବାଦ ଅଛି। ଲୋକେ ଚାହିଁଲେ 60,000ରୁ ପାର ହେବ, ଲୋକେ ଚାହିଁଲେ 70 ବି ପାର ହେବ। ସବୁ ଜିନିଷ ଲୋକଙ୍କ ଉପରେ ନିର୍ଭର କରୁଛି।
ଶେଷ ପ୍ରଶ୍ନ ରହିବ, ଯେହେତୁ ଖରା ବହୁତ ଆଉ ପ୍ରଚାର ପ୍ରସାର ବି ଆରମ୍ଭ କଲେଣି, ଦିଟାକୁ ମ୍ୟାନେଜ କେମିତି?
ଖରା ତ ବହୁତ ହେଉଛି, ଦେଖୁଛନ୍ତି ବହୁତ ଖରା ତାପୁଛି, ତା ପାଇଁ ଆମେ ଧ୍ୟାନ ଦେବୁ। ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା, କେମିତି ଥଣ୍ଡା ଛାଇରେ ସେମାନେ ରହିବେ ତା ପାଇଁ ଆମେ ଧ୍ୟାନ ଦେବୁ। ମୁଁ 2-3 ଦଳ ଦେଖୁଥିଲି ଗଣମାଧ୍ୟମର ଜରିଆରେ ଯେ ଖରାରେ ବି ବିରୋଧୀ ଦଳ ଲୋକଙ୍କୁ ଚଲାଇ ଚଲାଇ ରାଲି କରୁଛନ୍ତି, ଯେଉଁଟାକି ମୋ ହିସାବରେ ଭଲ କଥା ନୁହେଁ। ନିଜ ସ୍ୱାର୍ଥ ପାଇଁ ଲୋକଙ୍କୁ ୟୁଜ୍ କରିବା କଥା ନୁହଁ। ଆମେ ଲୋକଙ୍କ ସେବା ପାଇଁ ଲଢ଼ୁଛୁ, ଆମେ ଲୋକଙ୍କ ପାଇଁ ଲଢ଼ୁଛୁ। ଆମେ ନିଶ୍ଚିତ ଭାବରେ ତାଙ୍କର ଯେମିତି ତାଙ୍କୁ ସୁବିଧା ହେବ ସେ ଆମେ ଧ୍ୟାନ ଦେବୁ।
ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ବିଧାୟକ ପ୍ରାର୍ଥିନୀ ଯିଏ ଅଛନ୍ତି ଦୀପାଲି ଦାସ, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଖରାକୁ ମଧ୍ୟ ଦୃଷ୍ଟି ରଖି ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଏବଂ ପ୍ରଚାର ପ୍ରସାର ସେ ଆରମ୍ଭ କରିଦେଇଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାରିପଦା ଆସନରୁ ପ୍ରକାଶ ସୋରେନଙ୍କୁ ବିଜେପି ପୁଣି ଥରେ ରିପିଟ୍ କରିଛି। ପ୍ରକାଶ ଭୁବନେଶ୍ୱରରୁ ବାରିପଦା ପହଞ୍ଚିବା ପରେ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ବାରିପଦା ପାଲବଣୀ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ରାଲିରେ ସେ ସହର ପରିକ୍ରମା କରିଥିଲେ। ଏହାପରେ ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରକାଶ। ଦଳ ପୁଣି ଥରେ ତାଙ୍କୁ ସୁଯୋଗ ଦେଇଥିବାରୁ ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲଢ଼େଇ ଜୋରଦାର ହେବ ଆଉ ସେ ବିଜୟୀ ହେବେ ବୋଲି ପ୍ରକାଶ କହିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରତାପ ଜେନା ଏବଂ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗାରୁ ବିଜେଡି ବିଧାୟକ ଟିକଟ ପାଇଥିବା ଅଙ୍କିତ ପ୍ରତାପ ଜେନା ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ନୂତନ ଭାବେ ରାଜନୀତିରେ ପ୍ରବେଶ କରିଥିବାରୁ ସପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଜଧାନୀରେ ନକଲି।